ଦୀପାବଳିରେ କଟକରେ ଅସ୍ଥାୟୀ ବାଣ ଦୋକାନ ପାଇଁ ପୋଲିସ ପକ୍ଷରୁ ମିଳିଲା ଅନୁମତି। ଆବଶ୍ୟକ କାଗଜପତ୍ର ଦାଖଲ ପରେ ଦିଆଯିବ ଅନୁମତି ପତ୍ର। ସହର ଉପାନ୍ତରେ ଥିବା ଖୋଲା ପଡ଼ିଆରେ କରାଯିବ ଏହି ଅସ୍ଥାୟୀ ବାଣ ଦୋକାନ। ଇତିହାସ ହେଲା ଚୁକ୍ତିଭିତ୍ତିକ ନିଯୁକ୍ତି, ସବୁ ଚାକିରି ହେଲା ନିୟମିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଭେଟି। ଏନେଇ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ଚୁକ୍ତିଭିତ୍ତିକ ନିଯୁକ୍ତି ଉଠିବା ପରେ ଉପକୃତ ହୋଇଛନ୍ତି 57,000ରୁ ଅଧିକ କର୍ମଚାରୀ। ନୂଆ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ସଶକ୍ତ ଓଡ଼ିଶା। ରାଜ୍ୟ ପ୍ରଶାସନିକ ବ୍ୟବସ୍ଥାରେ ବଡ଼ ସଂସ୍କାର। ନବୀନଙ୍କ ପଞ୍ଚମ ପାଳିରେ ଆରମ୍ଭ ହୋଇଛି ମୋ ସରକାର। ଜନସାଧାରଣ ହେଉଛନ୍ତି ଗଣତନ୍ତ୍ରର ଆତ୍ମା। ସାଧାରଣ ଲୋକ ହେଉଛନ୍ତି ପ୍ରକୃତ ସରକାର ଶାସନର ମାଲିକ। ଜନତା ଜନାର୍ଦ୍ଦନକୁ ଉତ୍ତମ ବ୍ୟବହାର ସହ ତ୍ୱରିତ ସେବା ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ରବିବାର ଦିନ ଆର୍ମି ହସ୍ପିଟାଲରେ ମୋତିଆବିନ୍ଦୁ ଅପରେସନ ହୋଇଛି। ଏନେଇ ରାଷ୍ଟ୍ରପତି ଭବନ ପ୍ରବକ୍ତା ସୂଚନା ଦେଇଛନ୍ତି। ରାଷ୍ଟ୍ରପତିଙ୍କର ସର୍ଜରୀ ସଫଳ ହୋଇଛି। ସର୍ଜରୀ ସରିବା ପରେ ତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଛି ବୋଲି ପ୍ରବକ୍ତା ସୂଚନା ଦେଇଛନ୍ତି। ମୋଦି ସରକାରରେ ଓଡ଼ିଶାକୁ ଗୁରୁତ୍ୱ। ଭୁବନେଶ୍ୱର ରେଳ ଷ୍ଟେସନର ହେବ ନବକଳେବର। ବିଶ୍ୱସ୍ତରୀୟ ହେବ ରାଜଧାନୀର ରେଳ ଷ୍ଟେସନ। ଭୁବନେଶ୍ୱରରେ ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ବୈଠକରେ ଏକଥା କହିଛନ୍ତି କେନ୍ଦ୍ର ରେଳ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଜ୍ୟରେ ମାଣ୍ଡିଆ ଦିବସ ପାଳନ ନେଇ ଖୁସି ବ୍ୟକ୍ତ କଲେ ମାଣ୍ଡିଆ ଚାଷୀ। ସ୍ୱାଭିମାନ ସହ ବଢ଼ିଲା ରୋଜଗାରର ବାଟ। ମାଣ୍ଡିଆ ଚାଷ ଜିଲ୍ଲାରେ ଯଦି ଠିକ୍ ଭାବରେ ଚାଲେ, ତାହେଲେ ମାଣ୍ଡିଆ ଚାଷରେ ଯୋଡ଼ି ହେବେ ଶହ ଶହ ଯୁବ ଚାଷୀ। ରାଜ୍ୟରେ ପାଳନ ହେବ ମାଣ୍ଡିଆ ଦିବସ। ଚଳିତ ବର୍ଷ ନଭେମ୍ବର 10 ତାରିଖ ଦିନ ତଥା ମାର୍ଗଶିର ମାସ ପ୍ରଥମ ଗୁରୁବାର ଦିନ ପାଳିତ ହେବ ମାଣ୍ଡିଆ ଦିବସ। ବ୍ୟାଙ୍କ ସହ ଯୋଡ଼ି ହେବ ସାରା ଦେଶ। ମୋଦି ସରକାରଙ୍କ ବଡ଼ ପଦକ୍ଷେପ। ଦେଶର 75 ଜିଲ୍ଲାରେ ଲୋକାର୍ପଣ ହେଲା ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍। ଡିବିୟୁ ଗୁଡ଼ିକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶର କୋଣ ସହଜରେ ପହଞ୍ଚିବ ବ୍ୟାଙ୍କିଂ ସେବା। ଡିଜିଟାଲ ମିଡିଆ ଅଧୀନରେ ମୋଦି ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। ରାଜ୍ୟ କ୍ୟାବିନେଟ୍ରେ ନଅଟି ପ୍ରସ୍ତାବକୁ ବାଜିଛି ମୋହର। ଦକ୍ଷତା ବିକାଶ ଓ କୌଶଳ, ସାଧାରଣ ପ୍ରଶାସନ, ପଞ୍ଚାୟତରାଜ, ପାନୀୟ ଜଳ ବିଭାଗର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରବିବାର ଦିନ ରାଜଧାନୀ ଭୁବନେଶ୍ୱରର ଚନ୍ଦକା ଶିଳ୍ପାଞ୍ଚଳରେ ଆଇବିଏମ୍ର ଭୁବନେଶ୍ୱର କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। ଦେଶର ପୂର୍ବ ଭାଗରେ ବହୁରାଷ୍ଟ୍ରୀୟ IT company ଆଇବିଏମ୍ର ଏହା ପ୍ରଥମ ଶାଖା କାର୍ଯ୍ୟାଳୟ। ବଦଳିବ ପାଗ। ପାଗ ଅନୁକୂଳ ହେବାରେ ଲାଗିଛି। ଆସନ୍ତା 2 ଦିନ ମଧ୍ୟରେ ପୂର୍ବ ଭାରତୀୟ ରାଜ୍ୟଗୁଡ଼ିକର ଅନେକ ଅଞ୍ଚଳରୁ ମୌସୁମୀ ଅପସାରଣ ହେବା ପାଇଁ ପାଗ ଅନୁକୂଳ ହେବାରେ ଲାଗିଛି। ଏହା ଭିତରେ ରହିଛି ଓଡ଼ିଶା, ଯାହା ଏବେ ରାଜ୍ୟବାସୀଙ୍କୁ ସାମାନ୍ୟ ଖୁସି ହେବ। ଅନ୍ୟପଟେ ଯେଉଁଭଳି ଭାବରେ ରାଜ୍ୟରେ ବର୍ଷା ଲାଗି ରହିଥିଲା, ଏବେ ସେଥିରେ ପରିବର୍ତ୍ତନ ହେବ। ଆଜି ହାଇଦ୍ରାବାଦରେ ନିବେଶକ ସମ୍ମିଳନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ପୁଞ୍ଜିପତି ନିମନ୍ତ୍ରଣ କରିବେ। ତା ପୂର୍ବରୁ ଗତକାଲି ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ବିଭିନ୍ନ ବିଭିନ୍ନ କମ୍ପାନୀର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।